ନାଇଁ, ଓଡ଼ିଶାରେ କେହି କାମ କରୁଥିବା କଥାଟା ଆଦୌ ବିଶ୍ୱାସଯୋଗ୍ୟ ନୁହଁ। ଆଉ ଦ୍ୱିତୀୟ କଥା ହେଉଛି, ଏ ଯେଉଁ ଧମକଟା କାହିଁ ଏତେ ସିରିୟସଲି କେହି ନେଉନାହାନ୍ତି? କାହିଁକିନା ତାଙ୍କର ଯାହା ସେ ଷ୍ଟାଇଲ, ଖାଲିସ୍ତାନୀ ଯେଉଁମାନେ ସବୁ କାନାଡ଼ାରେ, ଆମେରିକାରେ ଯାହା ସବୁ କରୁଛନ୍ତି, ସେ ଏଇଭଳି ଧମକଟାକୁ ଭାରତବର୍ଷରେ ସାଧାରଣ ଭାବରେ ଯେଉଁ ରାଜ୍ୟ ଗୁଡ଼ାକରେ, ଧରନ୍ତୁ ମହାରାଷ୍ଟ୍ର, କର୍ଣ୍ଣାଟକା, ଦିଲ୍ଲୀ ବା ପୁନେ, ଏଇଭଳିଆ ଅଞ୍ଚଳରେ ସବୁ ୟାକୁ ତାଙ୍କର ଟାର୍ଗେଟ ଥାଏ। ଆଉ ଏଠି ସମ୍ମିଳନୀ ହେଉଛି ବୋଲି ଏଠି ଟାର୍ଗେଟ କରିବେ, ଏତେ ସିକ୍ୟୁରିଟି ଥାଇକି ବା ଦେଶ ଯାକର ସବୁ ଯାକ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏଇଠି ହେଇଛି, କିଛି ପ୍ରଧାନମନ୍ତ୍ରୀ ସେମାନଙ୍କର ଟାର୍ଗେଟ ହେଉଛି ଗୋଟାଏ ପ୍ରଚାର ପ୍ରସାର ହେବ, ପବ୍ଲିସିଟି ତାଙ୍କର ହେବ ଏବଂ ଏଇଭଳିଆ ଗୋଟେ ମିଟିଂ ହେଉଛି, ଏଇଠି ମୁଁ ବୋମା ପକେଇବି ବା ଏଇ ବିମାନ ବନ୍ଦର ପକେଇବି, ଏଇଟା କହିଲେ ତାର ପ୍ରଭାବ ଅଧିକା ହେବ ବୋଲି ସେ କହନ୍ତି। କିଛି ଭୟଭୀତ ନା, ନିଜର ପ୍ରସାର। ୟା ଦେହରେ କି ଭୟଭୀତ ହେଲା ଭଳିଆ କେଉଁଠି ପ୍ରଧାନମନ୍ତ୍ରୀ ବା ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଯେଉଁଠି ଅଛନ୍ତି, ଅଜିତ ଡୋଭାଲ ଭଳିଆ ଲୋକ ଅଛନ୍ତି, ସେଠି କିଛି ହେବାର ସମ୍ଭାବନା ହିଁ ନାହିଁ। ବିଜେପିର ଦଳୀୟ ବ୍ୟବହାର ଠିକ୍ ଅଛି। ଜୟନାରାୟଣ ବାବୁଙ୍କର ଯେଉଁ କଥା, ଜୟନାରାୟଣ ବାବୁ ଯେହେତୁ ବହୁତ ସିନିୟର ଲିଡର, ଦଳରେ ତାଙ୍କର ଅବଦାନ ବା ତାଙ୍କର ସାକ୍ରିଫାଇସ୍ ଦଳ ପାଇଁ ବହୁତ ଅଧିକା। ଏଇ ଯେଉଁମାନେ ସବୁ ଜିତିକି ଆଜି ମନ୍ତ୍ରୀ ହେଇଛନ୍ତି, ତାଙ୍କଠୁ ଢେର ଅଧିକା ତାଙ୍କର। ଏସବୁ ପ୍ରଥମ ଥର ନିର୍ବାଚିତ ହେଇକି ଅନେକ ମନ୍ତ୍ରୀ। ଜୟନାରାୟଣ ବାବୁ କେଉଁ କାଳରୁ ସେ ଜିତୁଛନ୍ତି ଏବଂ ସମ୍ବଲପୁର ଭଳିଆ ଜାଗାରେ ସିଏ ତାଙ୍କର ଭାରତୀୟ ଜନତା ପାର୍ଟିର ଗଡ଼ ଭଳିଆ କରିଦେଇଛନ୍ତି ସମ୍ବଲପୁରଟାକୁ। ଆଉ ଧର୍ମେନ୍ଦ୍ର ପ୍ରଧାନ ଭଳିଆ ନେତା ସମ୍ବଲପୁରରେ ଯେଉଁ ଏଥର ଜିତିଲେ, ତା ଦେହରେ ବି ତାଙ୍କର ଅବଦାନ ଅଛି। ଜୟନାରାୟଣ ତାଙ୍କୁ ଅଣଦେଖା କରାହେଇଛି ବୋଲି ସେ ଯେଉଁ କହିଲେ, ସେଇଟା ଗୋଟେ ପ୍ରସଙ୍ଗରେ କଲେ, ଯେଉଁଠି ସମୀର ଦେ ଭଳିଆ ଲୋକ ଯେଉଁଭଳି ଭାବରେ ଅଣଦେଖା ହେଇକି ଦଳ ଭିତରେ ରହିଲେ, ଦଳ ତାଙ୍କୁ ଗୁରୁତ୍ୱ ଦେଲା, ସେଇ କଥାଟା ମୋ କ୍ଷେତ୍ରରେ ହେଉଛି ବୋଲି ଜୟନାରାୟଣ ବାବୁ କହିଲେ। ଆଉ ତାଙ୍କର କହିବା ଶୈଳୀ ଆଉ ତାଙ୍କ କହିବା, ସେ ତ ସ୍ପଷ୍ଟ କହନ୍ତି। ସେ କୌଣସି ଜିନିଷ କେବେ ବି ତାଙ୍କ କ୍ୟାରିୟରରେ ଆମେ ଦେଖିଛୁ ସେ ଖୋଲାଖୋଲି କହନ୍ତି। ବିଧାନସଭାରେ ବିରୋଧୀ ଦଳ ନେତା ସେ ହେଇକି ଗତଥର ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ନେତା ସେ ଥିଲେ ଭାରତୀୟ ଜନତା ପାର୍ଟି। ବିଧାନସଭାରେ ଯେତିକି ସରକାରକୁ ସେ ସମାଲୋଚନା କରିଛନ୍ତି, ଟାର୍ଗେଟ ଖୋଲିକି କରିଛନ୍ତି, ଯେଉଁ ପ୍ରସଙ୍ଗ ଅନ୍ୟମାନେ ଉଠାଉନଥିଲେ ସେ ଉଠେଇଛନ୍ତି। ତ ସ୍ୱାଭାବିକ ଭାବରେ ତାଙ୍କର ଗୋଟେ ମନ ଭିତରେ ରହିବା ସ୍ୱାଭାବିକ ଯେ ମୋତେ ଦଳ ମନ୍ତ୍ରୀ କରିବ କି କେଉଁଭଳି ଭାବରେ କେଉଁଠି ଦଳ ସରକାରକୁ ଏତେ ଦିନ ପରେ ଆସିଛି। ଜଣେ ଯଦି 40 ବର୍ଷ ଦଳ ପାଇଁ ଖଟିଲା, ସରକାର ଯେବେ ହେଲା, ଦଳ ସରକାରକୁ ଯେବେ ଆସିଲା, ସେ ଲୋକକୁ ଯଦି ସେଇଭଳି କୌଣସି ପଦବୀ ବା କୌଣସି ଗୁରୁତ୍ୱ ଦିଆଯିବ ନାହିଁ, ସେ ବଡ଼ ସ୍ତରରେ ଉତାରିବ। ସେ ଉତାରିଲା। ବିଜେପି ଦଳ ଉପରେ ପ୍ରଭାବ ନ ପକେଇ ପାରେ, କିନ୍ତୁ ନିଶ୍ଚିତ ଭାବରେ ବିଜେପି ଦଳ ଭିତରେ ଯେଉଁମାନେ ଅନେକ ଏମିତି ଜୟନାରାୟଣ ସିନା ଖୋଲିକି କହିଲେ, କିଛି ଅଛନ୍ତି ଯେଉଁମାନେ କହିପାରୁନାହାନ୍ତି, ଯେଉଁମାନେ ଅସନ୍ତୁଷ୍ଟ, କିଏ ବିଭିନ୍ନ କାରଣ ପାଇଁ ଅସନ୍ତୁଷ୍ଟ, ମନ୍ତ୍ରିମଣ୍ଡଳ ହେଲା ନାହିଁ, MLA ticket ପାଇଲି ନାହିଁ, କି ଦଳର ଏ ଯେଉଁ ସଂଗଠନ ଭିତରେ କିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ଭିତରେ ସେ ହେଲା ନାହିଁ, ଏମାନେ ସବୁ ଅନେକ ଅସନ୍ତୁଷ୍ଟ ଅଛନ୍ତି। ତାଙ୍କ ମନ ଭିତରେ ବି ଏଇଭଳିଆ କଥା। ତ ଜୟନାରାୟଣ ସେଇଟା କହିଲେ, ତାଙ୍କର ନିଜର ସେ କହିବା, ସେ ତ ଖୋଲି କୁହନ୍ତି ସବୁବେଳେ ଆଜ୍ଞା। ସମର୍ଥ ବୋଲି କହିହେବନି। କଥା ହେଉଛି ୟାଙ୍କର ଆଳୁ ଏକରେ ତ ଉତ୍ପାଦନ କମ୍, ଏମାନେ ପୂର୍ବ ସରକାରକୁ ଦୋଷ ଦେଉଛନ୍ତି, ତମେ କଲନି, ଆଳୁ ମିଶନ ଫେଲ୍। ଦ୍ୱିତୀୟ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି, ଯଦି ବେଙ୍ଗଲରେ ଆମେ ଯାହାକୁ ଆଳୁ ସପ୍ଲାଇ ଚେନ୍ଟା ଯେଉଁଠି ବନ୍ଦ ହେଉଛି ବୋଲି ହେଉଛି, ତାଙ୍କ ରାଜ୍ୟର ସେ ମମତା ବାନାର୍ଜୀ ତାଙ୍କ ରାଜ୍ୟର ସମସ୍ୟାଟାକୁ ହ୍ୟାଣ୍ଡେଲ କରିବେ ନା ଆପଣଙ୍କ ରାଜ୍ୟର କରିବେ? ତାଙ୍କର ଦରଦାମ ନ ବଢ଼ିବା ପାଇଁ ସେ ଗୋଟେ ତାଗିଦ କଲେ ସମସ୍ତଙ୍କୁ ଯେ ତମେ ଆମ ବେଙ୍ଗଲର ରିକ୍ୱାରମେଣ୍ଟଟାକୁ ନ ଦେଖି ତମେ ବାହାରକୁ ପଠେଇ ପାରିବନି। ଏଇଟା ମୁଖ୍ୟମନ୍ତ୍ରୀ ଭାବରେ ମମତା ବାନାର୍ଜୀ ତାଙ୍କ ରାଜ୍ୟର ସ୍ୱାର୍ଥରେ ସେ କଲେ। ଆମ ରାଜ୍ୟର ସବୁଠୁ ବଡ଼ ଇଏ ହେଉଛି ଯେଉଁ ମନ୍ତ୍ରୀ ବାର ବାର ଗତଥର ବି ସମସ୍ୟା ହେଲା ବେଳକୁ କହିଲେ, ଏଥର ବି କହୁଛନ୍ତି ନାଇଁ ନାଇଁ କିଛି ହେବନି, ଆମେ ଦେଇଦେବୁ, ଆମେ ଯୋଗେଇଦେବୁ, ଆମେ ଉତ୍ତରପ୍ରଦେଶରୁ ଆଣିବୁ, ଆମେ ପଞ୍ଜାବରୁ ଆଣିବୁ। କିନ୍ତୁ ମାର୍କେଟରେ ତ ସେଇଟା ହେଉନାହିଁ। ମାର୍କେଟରେ ଦରଦାମ ବଢ଼ିବା କଥା। ଇଏ ଯେଉଁ କହୁଛନ୍ତି ଯେ ନାହିଁ, ଆମ ପାଖରେ ଷ୍ଟକ୍ ଅଛି, ମୁଁ ଗତକାଲି ବି 30 ଟଙ୍କାରେ କିଣିଛି ବୋଲି ମନ୍ତ୍ରୀ କହିଲେ, ଯେ ସେଇଟା ହେଉଛି ଭୁଲ। ସେଇଟା ଯେତିକି ତମେ କହୁଛ, ବଜାରରେ ସେଇଟା ହେଉଛି କି? ବଜାର ତ ଦାମ ବଢ଼ୁଛି, ସେଇଟାକୁ ତ ତମେ ଅଟକେଇ ପାରୁନ। ଯଦି ଆଳୁ ଅଛି ବୋଲି ତମେ କହୁଛ, ତେବେ ସେଇଟାକୁ ତମେ ବଜାର ମାର୍କେଟରେ ସେଇ ଅନୁସାରେ ରେଟ୍ ଆମେ କହିଲେ ଆମେ 26 ଟଙ୍କାରେ ବିକିବୁ, 26 ଟଙ୍କାରେ ଯିଏ ଅଧିକା ବିକିବ ତାକୁ ଆମେ ଧରିବୁ। ସେଟା କିନ୍ତୁ ବିକ୍ରି ହେଉଛି, ଅଧିକା ଚଢ଼ା ଦରରେ ବିକ୍ରି ହେଉଛି। ତ ସେଇଗୁଡ଼ା ମନ୍ତ୍ରୀ କେମିତି ହ୍ୟାଣ୍ଡେଲ୍ କରିବେ, ମାର୍କେଟଟା କେମିତି ହ୍ୟାଣ୍ଡେଲ୍ କରିବେ, ସେଇଟା ଦେଖିବା ଦରକାର। ଏବଂ ଯେଉଁଟା ହେଉନାହିଁ, ଆଉ ଯେଉଁ ମଗେଇଦେବୁ ଉତ୍ତରପ୍ରଦେଶରୁ ପଞ୍ଜାବରୁ, ସେ ଗତଥର ବି ସେଇଆ କହିଥିଲେ, କିନ୍ତୁ ଉତ୍ତରପ୍ରଦେଶରୁ ଆସିବା ପାଇଁ 4 ଦିନ, 2 ଦିନ, 5 ଦିନ ହେଉଛି, ସେ 4-5 ଦିନରେ ରେଟ୍ ବଢ଼ୁଛି, ଆଉ ଯେତିକି ପରିମାଣରେ ଦରକାର ସେତିକି ପରିମାଣରେ ଆଣି ହେଉନି। ସୁତରାଂ ଇଏ ଏମିତି ଖାଲି ସେ ସରକାର ତାକୁ ହ୍ୟାଣ୍ଡେଲ୍ କରିବାରେ ଯେଉଁଭଳି ଭାବରେ ତତ୍ପର ହେବା କଥା, ଯେଉଁ ଯେଉଁ ପଦକ୍ଷେପ ନେବା କଥା, ସେ ଦିଗରେ କାହିଁ ଟିକେ ଅଭାବ ରହୁଛି।